ମାଛ ଗାଡ଼ିରେ ରାଜଧାନୀକୁ ଆସୁଥିଲା ବ୍ରାଉନ୍ ସୁଗାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପୋଲିସ। ଭାୟା ଜଳେଶ୍ୱର ଦେଇ ଯୁବପିଢ଼ିଙ୍କ ପାଖରେ ପହଞ୍ଚୁଥିଲା ଡ୍ରଗ୍ସ। ମାଛ ବେପାର ଆଳରେ ଡ୍ରଗ୍ସ କାରବାର। ମାଛ ଗାଡ଼ିରୁ ଜବତ ହେଲା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। ଏଭଳି ଏକ ଡ୍ରଗ୍ସ ମାଫିଆ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭଲ କରି ଦେଖନ୍ତୁ ଏ ଗାଡ଼ିକୁ। ପିକଅପ୍ ଭ୍ୟାନ୍ରେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଆସୁଥିଲା ମାଛ, ଆଉ ମାଛ ଟ୍ରେ ଭିତରେ ଥିଲା ଧଳା ଜହର। ତନଖି ବେଳେ ଗାଡ଼ିରୁ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କା ହେବ। ମାମଲାରେ ବାଲେଶ୍ୱର ଜଳେଶ୍ୱରର ଦୁଇ ଅଭିଯୁକ୍ତ ଆଜମେର ଖାଁ ଓ ଶେଖ ସାଦିର ଉଦ୍ଦିନକୁ ଗିରଫ କରିଛି ପୋଲିସ।
ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାରରେ ଯେଉଁ ସଂଶ୍ଳିଷ୍ଟ ଥିବା ବୋଲେରୋ ଗାଡ଼ିଟେ ବି ମଧ୍ୟ ଜବତ ହେଇଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, ତାର ବଜାରରେ ମୂଲ୍ୟ ଆନୁମାନିକ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଗକୁ ନୂଆବର୍ଷ ଥିବାବେଳେ ସକ୍ରିୟ ହୋଇପଡ଼ିଛନ୍ତି ନିଶା ମାଫିଆ। ନୂଆବର୍ଷ ପାର୍ଟିରେ ନିଶା କାରବାର ପାଇଁ ଏବେଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ଗୁଇନ୍ଦା ଖବର ପାଇଛି, ଯାହାକୁ ନେଇ ସାରା ସହରର ପୋଲିସକୁ ଆଲର୍ଟ ରହିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 2023 ମେ ମାସରେ ଆରମ୍ଭ ହୋଇଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜମି ମାଫିଆ, ଠକ, ଦଲାଲଙ୍କ ସହ ନିଶା ମାଫିଆଙ୍କ ବିରୁଦ୍ଧରେ ଗ୍ରହଣ କରିଛି ଜିରୋ ଟଲରାନ୍ସ। ଚାରିଟି ଏନ୍ଡିପିଏସ୍ କେସ୍ରେ ମୋଟ 2 କେଜି 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେହିପରି ଭୁବନେଶ୍ୱର ଇପିଡି ପକ୍ଷରୁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଜରିଆରେ ବିଭିନ୍ନ ଗଳିକନ୍ଦି ଓ ନିଶା ଆଡ୍ଡାରେ ଚଢ଼ାଉ ବ୍ୟାପକ କରାଯାଉଛି।
ନୂଆବର୍ଷ ପାର୍ଟି ଯେଉଁ ରେଭେଲିଂ ପାର୍ଟି ହୁଏ, ତା ଦେହରେ ମାନେ ଡ୍ରଗ୍ସ ବି ଚାଲେ, ଲୋକ ଡ୍ରଗ୍ସ ଖାଆନ୍ତି। ତେଣୁ ସେ ବି ଗୋଟେ ଦିଗ ହେଇପାରେ। କିନ୍ତୁ ଆମର ସବୁବେଳେ ପ୍ରସ୍ତୁତି ଏଇଥିପାଇଁ ଥାଏ। ଆଜି ପର୍ଯ୍ୟନ୍ତ 2 କେଜି 80 ଗ୍ରାମ ବ୍ରାଉନ୍ ସୁଗାର କେବଳ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଧରିଛି। ଯଦି ଆପଣ ଭୁବନେଶ୍ୱରରେ ହିସାବ କରିବେ, ଭୁବନେଶ୍ୱରରେ ବି ଏହି ଅଭିଯାନ ସବୁ ଅଞ୍ଚଳରେ ଜାରି ରହିଛି। 61ଟା କେସ୍ ହେଇଛି। କଟକରେ ବି 9ଟା କେସ୍ ହେଇଛି।
ବଡ଼ଦିନ ସହ ନୂଆବର୍ଷକୁ ଆଖି ଆଗରେ ରଖି ବ୍ଲକିଂ, ଚେକିଂ ସହ ସହରକୁ ଅପରାଧ ମୁକ୍ତ କରିବା ଲକ୍ଷ୍ୟରେ କମିଶନର ପୁଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।